ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ଝିଲି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଦେଖିବା ମୁଁ ନୂଆ ବର୍ଷ ପାଇଁ କୁଆଡ଼େ ଯାଉଛି। ଆଉ ତ ଚାଲନ୍ତୁ ଯାଇକି।
କୋଉଠି ଯିବେ? କୋଉଠି ଯିବୁ? କାଠି ଚକୋଲେଟ୍ ଖାଇବୁ? କାହା ମାମୁଁ ଘରକୁ ଯିବୁ? ତୋ ମାମୁଁ ଘର କୋଉଠି? ଆଉ କୋଉଠି?
ଛୁଆମାନେ ଏବେ ଆସିକି ପହଞ୍ଚିଗଲେ ତାଙ୍କ ମାମୁଁ ଘରେ। ଆସିକି ପୁରା ଦୁଇ ଭାଇ ବସି ଯାଇଛନ୍ତି।
ଆମର ଏଠି ଚିକେନ ଗୁଳା ଚାଲିଛି। ଗୁଳା ଗୁଳା ମିସ୍ତ୍ରୀ ଗୁଳା। ଆଉ ଜଣେ ଏଠି ବାଇଗଣ ପୋଡୁଛି। ନୂଆ ବର୍ଷର ଖାଇବ ବାଇଗଣ ପୋଡ଼ା।
ବାଇଗଣ। ଆଜି 2023ର ଲାଷ୍ଟ ଡେଟ୍, ତୁ ଦେଖିଲା ବେଳକୁ ବାଇଗଣ ଟମାଟୋ ପୋଡ଼ିକି ଖାଉଛୁ। ଆମ ଭଳିଆ ସୁଖୀ ହ, ଚିକେନ ଖା।
ଆମ ଚିକେନ ଗୁଳା ସଇଲା, ଏବେ ରୁଷିଆ ବସିଯିବେ ରୋଷେଇ ପାଖର। ଦେଖିବା କିଏ ରୋଷେଇ କରୁଛନ୍ତି।
ରୋଷେଇ ଯଦି ମୁଁ କରିବି, 500 ଟଙ୍କା ମଜୁରୀ ନେବି। ଯଦି ରାଜି ହବ ତାହେଲେ ମୁଁ ରୋଷେଇ କରିବି ନା କି ମାମୁଁ? ନୂଆ ବର୍ଷରେ ଏଇଖିଣା ସବୁ ରେଟ୍ ବଢ଼ିଲା, ଆଉ ରୋଷେଇଆଙ୍କର ରେଟ୍ ବଢ଼ିବନି ନା ଟିକେ? 500 ଟଙ୍କା ଦବୁ, ମୁଁ ଚିକେନ ରୋଷେଇ କରିଦେବି, ଖାଇକି ଯିବୁ। ବୋଉ ଏଠି ହଁ ହଁ ମାଇଲାଣି। ବୋଉ 1000 ଟଙ୍କା ଦେଇଦେବି। ଚାମୁଚି ଖାଉଛି ତ ତା ପଛକୁ କି କହିଦେ, ବାପ କହିଦେ, କ ବାପ, ବାପ କ ବାପ, ମାଉସୀ ବାପ।
ରୁଷିଆ ବସିଗଲେ ଆଳୁ ଭଜା। ଚିକେନ ପାଇଁ ଆଳୁ ଭଜା ଚାଲିଛି।
500 ଟଙ୍କା ଦେଇପାରିବ ରୁଷିଆ ବୋଲି କହିବୁ 500।
ନିଅ 500 ଟଙ୍କା।
ଖାଲି ଦେଇ ଦେଇ ଯଦୁ ଗୁଡ଼ା ଥିଲା ତାରି କତିରୁ କିଣି ଭଲ ହେଇଥାନ୍ତା 500।
ନୂଆ ରୋଷିଆ।
ଆଉ ମୋ ପୁଅ ରୋଷେଇ କଲା, ହାତ ଚାଟି ଚାଟିକି ଖାଇବ।
ଆଲୋ ବାବା, ରୁଷିଆ ଟିକେ ଅନାନି।
ମୋ ପୁଅ ପୁଣି ଚିକେନ ରାନ୍ଧିଛି ପ୍ରଥମ ଥର ପାଇଁ।
ଏଇ
ମୋ ସୁନା ରାନ୍ଧିଲା ଚିକେନ।
ତାର ଭାରି ଚିନ୍ତା, ବାହା ହେଇଯିବ ନା ଛୁଆଟା।
ବାହା ହେଇଯିବ ତ ସେଇଥିପାଇଁ ଚିନ୍ତା କରୁଛି।
କେତେ ବାଟ ଗଲା ଚିକେନ?
ହେ, ଚିକେନ ତାହେଲେ ହେଲାଣି। ପୁରା ରେଡି। ଚିକେନ କଷା, ଚିକେନ କଷା, ଚିକେନ କଷା।
ମସଲା କଷା ଚାଲିଛି।
ମାଉସୀ ତୁରା କରିଦେ, ମାଉସୀ ଟିକେ ତୁରା କରିଦେ। ବାପ ବାପ, ମାର ମାର ମାର।
ପଲା ଭିତରେ କିଏ ଚୁର ପଇଛି ଦେଖିଆ ଚାଲ। ଇଏ ସବୁ ଚୁର ଏଇଠି। ତମର କଣ ରୋଷେଇ ଚାଲିଛି? ହେଲୋ ବାବା, ଫିଲ୍ମ ହଲ ଭିତରୁ ସବୁ ବାହାରିଲା ଗୋଟେ ଗୋଟେ କାର୍ଟୁନ। ସ୍ପେଶାଲ ଆଜି ଶାଗ ହେଇଛି। ଇଏ ଦିଟା ଭୁଆଙ୍କୁ ଦେଖ କୁଆଡେ ଗଲା।
ଆରମ୍ଭ ହେଇନାହିଁ।
ଇଏ ରୋଷେଇ କରିକି ଦବା ବେଳକୁ ଆଜି 2ଟା ହେଇଯିବ।
ପେମେଣ୍ଟ ନ ପାଇବା ମୁଁ ଲେଟ୍ କରି ଚାଲିବି ସେଇଟା କରିଦିନି। ଦେଖ, ଆଇ ଗେଲ କରୁଛି, ଏଇ ଦେଖ ଗୋଟେ ନାତିକି।
ଏଇ ଆଇ ଗେଲ କରୁଛି। ଆମ ରୋଷେଇ ସରିଗଲାଣି ନା? ତମ ଚିକେନ ରୋଷେଇ କେତେ ବାଟ ଗଲା? ଆମ ଚିକେନ ରୋଷେଇ ସରିଗଲାଣି।
ମା ଖାଉଛି।
ଶୁଭ, ଆଜି କଣ ଫିଷ୍ଟ ନୂଆ ବର୍ଷର?
ଏଟା ଗୋଟେ ରୁମ୍ ନା ଦିଟା ରୁମ୍? ଭିତରେ ଅଛି ତ। ଭିତରେ ଗୋଟେ ରୁମ୍, ଗୋଟେ ଚାଳିଟା।
ଗୁନୁ, ଖାଉଛୁ? କଣ ଖାଉଛୁ?
ଏଇଟା ତ ରୋଷେଇ ଘର ଫ୍ରଣ୍ଟଟା।
ସୁନୁ, କଣ ଖାଉଛୁ? ମାଛ ଖାଉଛୁ? ମାଂସ, କଦଳୀ ପତ୍ର ଖାଉଛୁ?
ଗୋଟେ ଥାଳି ଖାଇସାରିନି।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ବାଉ, ଏ ସୁଜି ମଣ୍ଡା ଘୋଡ଼ା ଚାଲିଛି।
ତୁ ରହିକି ତ ମଝିରେ ପାଣି କୁହାଇକି ଖସା କରୁଛୁ, ଆଉ ମାମୁନିକି ମତେ ବସେଇ ଦେଇଛୁ। ମାମୁନି ସେତେବେଳେ ସବୁ ଚାରିଟା କରିଛି। ମୁଁ ଥାଳି ବନେଇ ପାରୁନି।
ହେଲେ ମାମା, ତୁ ଚାରିଟା କରୁଛୁ ସେତେବେଳୁ?
ଚାରିଟା ବନେଇଛି ସେତେବେଳେ। ଖାଲି କଥା କହୁଛି ବସିକି ବୁଢୀ ଆଣିଙ୍କ ନହେଲେ କିଛି କାମ ନାହିଁ।
ଏଇଲୋ ମା।
ସବୁ ଗଲୁନି ମୁଁ।
ପରେ ଏଠି ଦେଖନ୍ତୁ, ପିଲାମାନଙ୍କର ରିଲ୍ସ ବନା ଚାଲିଛି। ଗୁନୁ ବି ମଝିରେ ବସିକି ନାଚ ଚାଲିଛି ତାର।